ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମେ ଏବେ ଯାଉଛୁ ମୋ ଖୁଡ଼ିଙ୍କ ସହିତ କଦଳୀ ଗଛ ମୂଳକୁ। ତ କଦଳୀ ପତ୍ର ଆମେ ନେଇକି ଆସିବୁ। ଆଜି ଆମର ଯେହେତୁ ଘରେ ନୂଆଖିଆ ପୂଜା ହେଉଛି, ତ ଆମେ କଦଳୀ ପତ୍ର ଆଣିକି ଆସିବୁ। କଦଳୀ ପତ୍ରରେ ଆଜି ଆମର ଘରେ ପୂଜା ହେବ ଆଉ ସମସ୍ତେ ସେ କଦଳୀ ପତ୍ରରେ କ୍ଷୀରି ଖାଇବେ। ତ ଆମେ ଏଇଠି ପଳେଇ ଆସିଛୁ। ଖୁଡ଼ି ଏଇଠି, ମୋ ଖୁଡ଼ି। ଆଉ ସେପଟେ ଗଛ ମୂଳେ କିଏ ଅଛି ଦେଖିବା ଚାଲନ୍ତୁ। ଗଛ ମୂଳରେ ସାଇ ବାପା ଜଗିକି ବସିଛନ୍ତି। ତମେ ସେଟା କାଟି ପାରିଦେଲ ତ ବାପା? ହୁଁ, ସେଇଟା ତ ହବନି, ପୁରା ଛିଡି ଯାଇଛି। ହାଇ, ସେଇଠୁ ଆଣ ଭଲ।
ଏଟା ନେ, ଏଟା ନେ, ଧର, ଏଟା ଧରେ।
ସାଇ ତା ଜେଜେମା ସହିତ କଦଳୀ ପତ୍ର କାଟୁଛି। ଏ ସାଇ, ତ ଗଞ୍ଜିରେ ପଡ଼ିବ କ୍ଷୀର ବାପା, ଦାଗ ହେଇଯିବ। ସାଇ ବାପା ଆଜି ପୁରା ନନା ହେଇଯାଇଛନ୍ତି। ସେଇଠୁ ଆଣ, ଯାଉନ ଖୁଡ଼ି, ତୁମେ କାଟିଦିଅ। ସାଇ ହାତ କଟିଯିବ। ହାତରେ ବ୍ୟାଣ୍ଡେଜ ଦିଆ ହେଇଥିଲା, କୁଆଡ଼େ ଦେଲୁ ବ୍ୟାଣ୍ଡେଜ? କଣ ପାଇଁ ଖୋଲିଦେଲୁ? ଧର, ତୁ ଧର, ଜେଜେମା କାଟିବେ। ଗଛ ମୂଳେ ଯାନି, ନହେଲେ ଆହୁରି ସାର୍ଟରେ ସେଇ ଗଞ୍ଜିରେ ପଡ଼ିଲା, ଗଞ୍ଜିରେ ପଡ଼ିଗଲା। ପଳେଇଆ, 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 ପଳେଇଆ। ଏପଟେ ଗାମଛାରେ ବି ଲଗାନି, କଳା ହେଇଯିବ। ଆଉ ଟିକେ ତଳୁ କାଟିଲ ନାହିଁ ଖୁଡ଼ି, ଆଣିଥାଉ। ଆଉ ଟିକେ ତଳୁ କାଟିଦବ। ହଁ, ତୁମର ଲୁଗାରେ ଲାଗିବ। ତୁମର ହେଲେ କଳା ଅଛି, ଏତେ ଇଏ ନାହିଁ। ଆମର ଯେହେତୁ କଦଳୀ ଗଛ ପୁରା ଛୋଟ ଅଛି, ତ ପତ୍ର ବି ପୁରା ଛୋଟ ଛୋଟ ଅଛି। ଆ ଗଛ ମୂଳେ ଯାନି ବାପା, ସେମିତି କରନି, ଗଛ ମରିଯିବ। ଆ ସେଇଟା ଗୋଟେ ଆଣ, ଆରଟା ଏପଟଟା। ବାବୁ, ଗଛ ମୂଳକୁ କଣ ପାଇଁ ଯାଉଛୁ? I ସାର୍ଟରେ ଲଗେଇଲୁନି। ପଳେଇ ପଳେଇ, ଏପଟେ ଏପଟେ ଏପଟେ।
ଗଞ୍ଜିରେ ପଡିବ ସେଇ ଉପରେ ତୁ କାଟିଛୁ ତାରୁ।
ଆ ଇଆଡ଼େ ପଳେଇବା ଦୂରକୁ।
ସେଟା ନେଇକିରି ଚାଲ। ଏଟା ନେ, କ୍ଷୀର ଗାଗ ଦେଖ, ମୋ ହାତରେ ପୁରା ସାରା ନାଗିଛି। ଏ ଗଛ ଉଠେଇ ଦେଇଛନ୍ତି ନା ସବୁ।
ପତ୍ର ଏବେ ଆମର କାଟି ସାରି ଦେଇଛୁ। ତ ସାଇ ବାପା କେମିତି ଧରିକି ଆଣୁଛନ୍ତି ଦେଖିବା।
ସେଟା ତ ଉପର ଆଡେ ଦେନ, ସେଟା ଥାଉ, ସେଟା ନାହିଁ।
ସେଟା ନାହିଁ, ସେଟା ପୁରା ଛିଡି ଯାଇଛି, ନବା ନାହିଁ ସେଟା। ଆ ତୁ ଧରନି, ନହେଲେ ଜେଜେମାକୁ ଦେ। ତୋର ଗଞ୍ଜିଟା ଦାଗ ହେଇଯିବ ବାପା, ଦେ, ଜେଜେମାକୁ ଦେଇଦେ, ଦେ। ନହେଲେ ମତେ ଦେ, ମୁଁ ଧରିଦେବି, ଦେ। ନାଇଁ, ସିଏ ତା ନିଜେ ନେଇକି ଯିବ। ଏବେ ସେ ପତ୍ରକୁ ଛୋଟ ଛୋଟ କରିକି ପୂଜାରେ ଲାଗିବ, ପୂଜା ହବ ସେ ପତ୍ରରେ। ଆଉ ସମସ୍ତେ ସେ ପତ୍ରରେ କ୍ଷୀରି ବି ଖାଇବୁ ଆମେ। ଏବେ ଆମର ଅଙ୍କିତା ଆସିକି ପହଞ୍ଚି ଯାଇଛି। ତ ଆସୁ ଆସୁକା କିସ୍ନା ସହିତ ଲାଗି ପଡ଼ିଲାଣି ସେ।
ନୂଆ ଖାଇବା ଗାଡି କଣ କରିବୁ?
ଆମ
ମେଳା ହେଇନି, ମେଳା ହେଇନି, ମେଳା ବସିନି, ମେଳା ଯିବା ନା। ଆମ ସହରରେ ମେଳା ବସିଛି।
ଆମ ଅଙ୍କିତା କଣ କଥା କହିପାରୁନି, ତାର ପୁରା ଜୋରସୋରରେ ଥଣ୍ଡା ହେଇଯାଇଛି। ସାଇ ବାପା ପୁରା ରାଗିକି ପଳେଇ ଗଲାଣି ସେପଟେ। ଯୋଉ ଅଙ୍କିତା ତା ପାଇଁ କିଛି ଖେଳଣା ଆଣିନି, ତେଣୁକରି ସିଏ ପଳେଇ ଗଲାଣି ରାଗିକି। ଆଜି ମେଳା ଯିବାରେ ବାପା। କଣ ତୋର ଛୁଟକୁ ଝିଅ ଏଠି ତଳେ ଶୋଇ ପଡିଛନ୍ତି। ତ ତମେ ବି ରାଗିକି କଣ ଏଇ ସପରେ ଶୋଇ ପଡିବ? ଜେଜେମା ଘର ସପ ମଳି କରିଦବ ନା କଣ? ସାଇ ବାପା ରାଗିକି ତଳେ ସପରେ ପକେଇକି ଶୋଇ ପଡିଲେଣି।
ତକିଆ କରିସ୍।
ତକିଆ ଦରକାର କି ବାବୁ? ହଁ। ଆଜି ସାଇ ବାପାର ପୁରା ନନା ଗେଟଅପ୍। ଆଉ ସାଇ ବାପା ନନା ଗେଟଅପ୍ରେ କେମିତି ଲାଗୁଛନ୍ତି, ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ।
ସାମ୍ନାରେ ଠିକ ନାହିଁ, ଆଉ ସାମ୍ନାରେ ଦେଖାଯାଉଛି ଇଏ ପିନ୍ଧିଲା ଭଳିଆ କିସ।
ଠିକ ଅଛି, ଠିକ ଅଛି।
ସାୟା ଭଳିଆ ଠିକ ଠିକ, ପଛଆଡୁ ଠିକ।
ଅଙ୍କିତା ତ କଥା କହିପାରୁନି, ଭାଉ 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 କରୁଛି। କିସିନା ତକିଆର ବ୍ୟବସ୍ଥା କରୁଛି, ସେ କରିପାରୁନି। ଏଇ କଣ କରୁଛୁ ତାକୁ?
ସାଇ ପୂଜା କିଏ କଲା ଆଜି?
ସାଇ ସାଇ ଆଜି ପୂଜା କରିଛି।
ପୂଜା କିଏ କଲା?
ନା ସାଇ।
ସତ? ତମେ କରିଛ?
ହୁଁ।
ମିଛ କଥା।
ଆଉ ତୋ ଡାଡି ତ ପୂଜା କରୁଛି, ସିଏ ନା ଶୋଇକରି ଖଟରେ ପୂଜା ହଉଛି। ହୁଁ, ତୋ ଡାଡି ତ ଗାଧେଇନି ନା, ସେ ତ ଖଟରେ ଶୋଇକି ପୂଜା କରୁଛି। ଆଉ କଦଳୀ ପତ୍ର ସେପଟେ ଖୁଡ଼ି ଧୋଇକି ପୁରା ରେଡି କରି ସାରିଲେଣି। କାଟିଦିଅ ଖୁଡ଼ି, ଛୋଟିଆ ଛୋଟିଆ। ଏ ଅଙ୍କିତା, ଧୋଇକି ପୁରା ରେଡି କରି ସାରିଲେଣି ଖୁଡ଼ି। ତମେ ଦୁଇ ଜଣ ତିନି ଜଣ କଣ ହଉଛ କନା? ଏଇ ତା ଧୋତି ଟାଣିକିରି ଖୋଲିଦବୁ ନା କି? ଅଙ୍କିତା, ଏଇଠି କଦଳୀ ପତ୍ର କାଟେ। ଏବେ ସେଠି ପୂଜା ଆମର ସାରି ଦେଇକି ପଳେଇ ଆସିଲୁଣି, ତ ମୁଁ ସେଇଟା ଦେଖେଇ ପାରିଲିନି ଆପଣମାନଙ୍କୁ। ତ ଏଇଠି ଆମେ ଆଜି ସମସ୍ତେ ଗୋଟେ ଜାଗାରେ ମେଳ ହେଇକି ବସିଛନ୍ତି, ଯେହେତୁ ଆମ ଘରେ ଆଜି ନୂଆଖିଆ ପୂଜା ହେଉଛି, କେହି କୁଆଡ଼େ ଯାଇନାହିଁ। ସେଟା କ'ଣ ପାଇଁ ଖାଉଛୁ? ରାତିରେ କୁଆଡ଼େ ଯିବା? ମେଳା ଯିବା। ଭାଉଜଙ୍କର ଆଜି ଉପାସ, ତ ସିଏ ବି ପୁରା ଉପାସରେ ଅଛନ୍ତି। ଏବେ ସବୁ କାମ ସରିଗଲାଣି, ଏବେ ଯିବା ଘରକୁ। ଆମେ କଦଳୀ ପତ୍ର କଟା ହବ ଆମର। ଚାଲ ଚାଲ ଅଙ୍କିତା, କଦଳୀ ପତ୍ରକୁ। ଓ ଏଇ ଆହୁରି ମାରିଲା। ଏଇଠି ଲୋକମାନେ ସମସ୍ତେ ଦେଖିଦେଲେ ଯେ ହେଲା। ତୁ ମାରନି, ନହେଲେ ତୋତେ ଦୁଷ୍ଟ କହିବେ ସାଙ୍ଗମାନେ। ନା। ହଁ, ଚାପଡ଼ ମାରିଦେଲେ। ଚାଲ ଏବେ ଖଲି, କଦଳୀ ପତ୍ରକୁ କାଟି ଖଲି ତିଆରି କରିବା। ଆସ ଏପଟେ, ଏଠି ଏଇଠି ପତ୍ର ଅଛି ପରା, ଆସ। ଛୁକ୍ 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 କରିକି କାଟିଦିଅ। ଆ ଅଙ୍କିତା, ଜଲ୍ଦି। କଦଳୀ ପତ୍ର ରେଡି କରିସାରିଲାଣି। ଏଇଗୁଡ଼ାକ କଦଳୀ ପତ୍ର ପୁରା ରେଡି ହେଇଗଲାଣି ଆମର। ଆ ତୁ ଧରିବୁ, ଅଙ୍କିତ କାଟିଲେ ତୁ ଧରିବୁ। ଆ ଏଠି ଆସ। ହୁଁ, କୋଉଠି? ଏଇଠି କିଏ ବସିଛି କହିବି? ଏଇଠି ସାଇ ଶୋଇଛି। ହୁଁ, କଦଳୀ ପତ୍ର କଟା ଆମର ସରିଗଲାଣି। ଅଙ୍କିତା କେମିତି କାଟୁଛି ଦେଖିବା। କଣଟା? ଦେଖୁନୁ ଅଙ୍କିଜ କେମିତି ଭଲସେ କାଟି ହେଇଯିବ ନା। ଏବେ ପୁରା ରେଡ଼ି ହେଇଗଲା ଆମର କଦଳୀ ପତ୍ର। ତ ଯିବା ଏବେ ଘରକୁ। ହଁ ପରା, ଏଗୁଡ଼ା ଭୋଗ ଆମର।
ଖାଇବୁ ନାଇଁ କି?
ହେଁ, ଏଇ ଭାତ ଖାଆନ୍ତି ଆଜି।
ଆଜି ଏଇ ଭାତ ଖାଆନ୍ତି।
ନୂଆଖିଆରେ ପୁରା ଏଗୁଡ଼ା ଭୋଗ ଆମର। ହେଁ।
ଠାକୁରଙ୍କୁ ଧଳା ଧଳା ଭୋଗ ଦିଅନ୍ତି, ଆମେ ହେଲେ ନାଲିଆ ଖାଆନ୍ତି।
ହଁ। ନିଅ ଖୁଡ଼ି, ଉଲ୍ଟା ପଟୁ ପକାଅ। ଲାଇଟଟା ଦେବି। ହଁ, ନାଇଁ, ଭାତ ଟିକେ, ତାର ଭାତ ଟିକେ।
ଶୁଖିଲା ଭାତ ଖାଇବୁ? ଶୁଖିଲା ଭାତ।
ପାଣି ଭାତ ଖାଇବୁ ନା ଇଏ ଶୁଖିଲା ଭାତ ଖାଇବୁ? ଶୁଖିଲା। ଏ ଟୁଲଟା ବି ସିଆଡ଼େ ଦେଇଦିଅ ଖୁଡ଼ି, ନାନୀ ବସିବ। ଆଉ ତରକାରୀ ଖାଇବୁ ନା ନାଇଁ ବାବୁ? ଜେଜେ ମାର ଦିଅ। ଟିକେ ଖାଇକି ଦେଖୁନୁ ବାବୁ, କେମିତି ଲାଗୁଛି। ବହୁତ ସୁନ୍ଦର ଲାଗୁଛି। ଆଉ
ଖାଇକି ଦେଖ, ଭଲ ଲାଗିବ।
ଖା ଖା, ଭଲ ଲାଗିବ।
ହୁଁ।
ତତେ ଆଉ।
କେଠି ହେଇଠି ଆଉ।
ଏଠି ଆଉ ଏଟା ଦେବି ନା ହେଇ ପତ୍ରଟା ଦେବି କହୁଛନ୍ତି, ସେଥିପାଇଁ ଆଉ ସେମିତି ଏଡେ ଉଷାର ପତ୍ର ନାହିଁ, ଏଡେ ଉଷାର ପତ୍ର ଏଟା ଟିକେ ଦେଖି।
ଛୋଟିଆ ଛୋଟିଆ ପତ୍ର ଏଇଠି ଦେଇଦିଅ।
ତତେ କିଛି ଭଲ ଲାଗୁନି, ଖାନା ନା ଟିକେ ଗୋଲି ଖାଇବି।
ସାଇକୁ ଖାଲି ତ ଚିକେନ ଭାତ ହିଁ ଭଲ ଲାଗେ ଆଉ ନାଇଁ?
ଚିକେନ ଭାତ ବି, ମଟନ।
ମଟନ ବି। ହଁ, ଏଇଟା ପରା ଭୋଗ ଆମର। ଖାଅ ଖାଅ, ଭଲ ଲାଗୁଛି ତ? ଦିଅ ନା ଖୁଡ଼ି, ମୁଁ ଏଇ ପଛପଟେ ଦେଖିଛି।
ସେ ଦେଖି ତ ଉଠିଥିଲୁ।
କେମିତି ଲାଗୁଛି ବାପା ଖାଇବା?
ବଢିଆ ଲାଗୁଛି ନା? Super super. ଟିକେ
ଭଲ ହେଇଥାନ୍ତା। ଖଟାଟେ, ପାମ୍ପଡ଼ଟେ।
ପଇସାଟା ଦେଲେ ନାହିଁ ସେ ଭଳିଆ।
ଏମିତି ବି କହି ଜାଣିଛୁ ନା?
ବଡ଼ ଭାଇ ଅଛନ୍ତି ପରା ଏବେ, ବଡ଼ ଭାଇ।
ଫ୍ୟାମିଲି ଗାଇସ୍।
ହଉ ହଉ ହଉ।
ହୁଁ, କଣଟା କହୁଛୁ?
ସିକ୍ରେଟ ନା।
ମୋ ନାଁରେ କହିଦେଲୁ ନା, ର ର, ତୋକେ କାଲି କିଏ ସ୍କୁଲ
ର ର ର।
ଚୁଗୁଲି କରିଛି, ଚୁଗୁଲି ନା।
ଚୁଗୁଲି କରୁଛ?
ତୋକେ କିଏ ଆଣିକେ ଯିଏ, ମୁଇଁ ବି ଦେଖିବି ର।
ଦୁଇ ଜଣ।
ମୁଁ କହିଲି ତ ଦାଦକୁ ଖୁସି କରିବା।
ହୁଁ ହୁଁ କଣ?
କିଏ କହିଲା ଡାଡିକୁ ଖୁସି କରେଇବା?
କେମିତି ଖୁସି କରିବ? କେକ୍ ଆଣିକି? ହଁ, ହଉ। ଦେଖୁଛୁ କି ସିନା ତୋର ପାଇଁ କେତେ ଚିନ୍ତା କରୁଛି। ଏମିତି ହେଲେ ବି ରାଗୁଛୁ ହେ।
କରାଯାଉଛି ସରପ୍ରାଇଜ।
ଦେଖା ଟିକେ ମୁହଁଟା। ଲୁଙ୍ଗି ବାବା।
ସେ ନନା ପରା।
ହଁ।
କି ନନା? ଲୁଙ୍ଗି ନନା।
ଆଜୁକେ।
ବଡ଼ ଦାଦା କି ଦାଦା ଦାଦା ଗୋଟେ ଦାଦା।
ଚୁପି ଖା।
ହୁଁ, ଜଲ୍ଦି ଜଲ୍ଦି ଖାଅ।
ବଡ଼ ଦାଦି କେ ଦାଦା।
ଚୁପକି ଖାଅ।
ଦାଦି କେ।
ଏବେ ଭୋଜି ଖିଆ ଶେଷ ହେଇଯାଇଛି, ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଠି ବସିଛୁ ସମସ୍ତେ। ସାଇ ବାପା କ'ଣ ଆଜି ସପ ଧରିକି ବୁଲୁଛନ୍ତି? ଆଜି କ'ଣ ହଉଥିଲା ବାପା, ଟିକେ କହିଦେଲ ସାଙ୍ଗମାନଙ୍କୁ।
ଭୋଜି ଭୋଜି ଖାଇବା।
ଭୋଜି ହଉଥିଲା?
ଭୋଜି। ଆସ।
ନୂଆଖାଇ ଭୋଜି।
ନୂଆଖାଇ ଭୋଜି, ଆସ ଖାଇବା।
ସିଏ ବି ସେମିତି କହୁଛି।
ଏଇଠି ଆମେ ସମସ୍ତେ ବସିକି ଖାଉ, ଖାଇ ସାରିକି ଆସିକି ବସିଛୁ। ଏବେ ସନ୍ଧ୍ୟାବେଳେ ପୁଣି ଅଛି ଆମର ଅଲଗା କିଛି ଇଏ। ସାଇ ବାପା ତ ବହୁତ ଖୁସି ଅଛି, ତ ସିଏ ଖାଲି ସପ ଧରିକି ଦୌଡ଼ିଛି। ସପଟା କ'ଣ ଛିଡ଼େଇ ଦେବୁ ନା କ'ଣ? ଖାଇକି ଆସିଲ? ଆହୁରି ଖାଇଲ କି? ହଁ, ତମେ ଆଜି ନନା ହେଇଥିଲ ନା? ସାଙ୍ଗମାନଙ୍କୁ କହିଦେଲୁ ଆମ ଭିଡ଼ିଓ କେମିତି ଲାଗିଲା। ସାଙ୍ଗମାନେ, ଆଜିର ଭିଡ଼ିଓ ଆମର କେମିତି ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇ ବାପା।
ହଁ।
ବାଇ ବାଇ କରିଦିଅ ସାଙ୍ଗମାନଙ୍କୁ।
Bye bye.